ଜିଲ୍ଲା ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଛି। ସରକାରୀ ଚାକିରିଆଙ୍କର ଏଠାରେ ସ୍ଥାୟିତ୍ୱ ରହିଛି ଏବଂ ଚାକିରି କରୁଥିବା ସମୟରେ ଯଦି କାହାର ମୃତ୍ୟୁ ଘଟେ, ତେବେ ତାଙ୍କ ଉପରେ ନିର୍ଭର କରୁଥିବା ପରିବାରର ସଦସ୍ୟଙ୍କ ଭିତରୁ ଜଣଙ୍କୁ ଯେଉଁ ବିଭାଗରେ ଚାକିରି କରୁଥିବେ, ସେହି ବ୍ୟକ୍ତି ସେହି ବିଭାଗରେ ହିଁ ଯୋଗ୍ୟତା ଅନୁଯାୟୀ ଚାକିରି ଦେବା ସର୍ଭିସ କୋଡ୍ରେ ନିୟମ ରହିଛି। ହେଲେ ଏଠାରେ ଲୋକମାନେ ବର୍ଷ ବର୍ଷ ଧରି ନିଯୁକ୍ତି ପାଇଁ ବୁଲି ବୁଲି ହତାଶ ହେଉଛନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। ସର୍ଭିସ କୋଡ୍ର ନିୟମ ଅନୁଯାୟୀ ଯୋଗ୍ୟ ହୋଇଥିବା ଲୋକଙ୍କୁ ନିଜ ହକ୍ର ଚାକିରି ପାଇବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଶିକ୍ଷା ବିଭାଗରେ। 46 ଜଣ ପିଲା ଏଠାରେ ନିଜର ହକ୍ର ଲଢ଼େଇ କରି ଥକି ଗଲେଣି, କିନ୍ତୁ ଏବେ ବି ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଠାରେ ସରକାରୀ ଚାକିରିଆଙ୍କର ସ୍ଥାୟିତ୍ୱ ଓ ଚାକିରି ସମୟରେ କୌଣସି କାରଣରୁ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରରୁ ଜଣଙ୍କୁ ଯୋଗ୍ୟତା ଅନୁସାରେ ନିଯୁକ୍ତି ସୁଯୋଗ ମିଳିଥାଏ। ଏଭଳି ପ୍ରାବଧାନ ରହିଛି ରିହାବିଲିଟେସନ ସ୍କିମ୍ରେ। ହେଲେ ଏଠାରେ ଗଜପତି ଜିଲ୍ଲାର ଶିକ୍ଷା ବିଭାଗରେ 64 ଜଣ ପ୍ରାର୍ଥୀ ରିହାବିଲିଟେସନ ସ୍କିମ୍ରେ ଉପଯୁକ୍ତ ସଫଳତା ପାଇନାହାନ୍ତି। ଏଠାରେ 1998 ମସିହା ସହିତ 2005 ମସିହା ଏମିତି ବିଭିନ୍ନ ସମୟରେ ନିଜ ପରିବାରର ମୁଖିଆଙ୍କୁ ହରାଇ ଆଜି ଚାକିରି ପାଇଁ ଆବେଦନ କରି ଅଫିସରୁ ଅଫିସ ଘୁରି ବୁଲୁଛନ୍ତି। ଆଉ ଏହାରି ମଧ୍ୟରେ 2019 ମସିହାରେ 62 ଜଣ ଯୋଗ୍ୟ ପ୍ରାର୍ଥୀଙ୍କ ନାମ ବିଭାଗର ଉଚ୍ଚ ଅଧିକାରୀ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ମାତ୍ର 16 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ବାକି 46 ଜଣ ପ୍ରାର୍ଥୀଙ୍କୁ ଗତ 3 ବର୍ଷ ହେଲା ବିଭିନ୍ନ ସମୟରେ କେବଳ ପ୍ରତିଶ୍ରୁତି ଦେଇ ଅଫିସରୁ ଫେରାଇ ଦେଉଛନ୍ତି। ଏଠାରେ ନିଜ ହକ୍ ପାଇଁ ଏହି 46 ଜଣ ପ୍ରାର୍ଥୀ ଅଫିସରୁ ଅଫିସ ବୁଲି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଚାକିରି ଦୀର୍ଘ ଦିନ ହେଲା ମିଳିପାରୁନାହିଁ। କିଏ ନିଜ ବାପାକୁ ହରାଇଛି ତ କିଏ ପୁଣି ନିଜ ସ୍ୱାମୀକୁ। ବାଧ୍ୟ ହୋଇ ଏଠାରେ ଶେଷରେ ଆନ୍ଦୋଳନକୁ ନିଜର ଏକମାତ୍ର ପନ୍ଥା ବୋଲି ବାଛି ନେଇଛନ୍ତି ଏହି ପ୍ରାର୍ଥୀମାନେ।
ଆମେ ରିହାବିଲିଟେସନରେ ସାର୍ କିଏ 90ରୁ, କିଏ 92, କିଏ 95 ଆଜି ପର୍ଯ୍ୟନ୍ତ ଆପ୍ଲାଏ କଲା ପରେ ଆମକୁ 2019ରେ ଡାକିଲେ ସାର୍ ଭେରିଫିକେସନ୍ ପାଇଁ। 2019 ଅଗଷ୍ଟ 13 14ରେ ସେମାନେ ଭେରିଫିକେସନକୁ ଡାକିଲେ। ଭେରିଫିକେସନ୍ ସମୟ ଆସିଲୁ, ଭେରିଫିକେସନ୍ ପରେ ସମସ୍ତେ ଏଲିଜିବଲ୍ ହେଇଗଲୁ। ନେଟ୍ରେ ଛାଡ଼ିଦେଲେ, ତୁମେ ପାଇଯିବ ବୋଲି କହିଲେ। ଆମେ ଆଶାରେ ସମସ୍ତେ ଭରସା କଲା ବେଳକୁ ସେମାନେ ଆଉ ଆମକୁ ଆଜି ପର୍ଯ୍ୟନ୍ତ 16ଟା ପିଲାକୁ ଦେଲେ, ଆଉ ଆମର 46ଟା ପିଲାକୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆଜି ଆପତ୍ତି କରିବା କାରଣ 16ଟା ପିଲାକୁ ଦେଲା ବାଦେ ବି ଆମେ 46ଟା ପିଲା ଅଛୁ। ବର୍ତ୍ତମାନ 30 35ଟା ପିଲାକୁ ଡାକିକିରି ସେମାନଙ୍କୁ ଦେଇଦେବୁ, ତୁମକୁ ଦିଆହବନି।
ଆମେ ପାଖାପାଖି 46 ପିଲା ଅଛୁ, ପୁରୁଣା ଆପ୍ଲିକାଣ୍ଟ ସବୁ ଅଛୁ। 2019ରେ ଆମକୁ ଏଲିଜିବଲ୍ କରିକି ଆଜି ଯାଏଁ ଦିଆଯାଉନି ଚାକିରି ଏବଂ ଅନେକ ଅଫିସରକୁ ମିଶିଲା ପରେ ମଧ୍ୟ ଆମର ଅବସ୍ଥା କିଏ ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି DO office ଆସିଲେ ସେ କହୁଛନ୍ତି, ନାଇଁ, ପ୍ରୋସେସ୍ ଚାଲିଛି, ଆପଣ ଦିଆଯିବ, ସମସ୍ତଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ସିନା, ଆଜି ଯାଏଁ ହେଇପାରୁନି।
ଚାକିରିଆଙ୍କ ନିମନ୍ତେ ଅନେକ ସୁଯୋଗ ତିଆରି କରିଛନ୍ତି ସରକାର। ହେଲେ ନିୟମକୁ ଯଥା ସମୟରେ କାର୍ଯ୍ୟକାରୀ ନକରି ଚାକିରିଆଙ୍କର ପରିବାର ସଦସ୍ୟମାନେ ଏଠାରେ ହଟହଟା ହେଉଛନ୍ତି। ଏଭଳି ଦିଗରେ ଉପରିସ୍ଥ ସରକାରୀ ବାବୁମାନେ ତୃଣମୂଳ ସ୍ତରରେ କାର୍ଯ୍ୟବିଧି ତୀକ୍ଷ୍ଣ ନଜର ରଖିବା ଆବଶ୍ୟକ ରହିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ 2019-20 ବର୍ଷରେ ରିହାବିଲିଟେସନ ସ୍କିମ୍ ନିୟମରେ କିଛିଟା ସଂଶୋଧନ ହୋଇଛି। ଆହୁରି ପୁଣି କହିଛନ୍ତି, ପ୍ରାର୍ଥୀଙ୍କର ଏଠାରେ ଅନେକ ତଥ୍ୟର ଆବଶ୍ୟକତା ପଡୁଛି। ସେମାନଙ୍କୁ ମଗାଯାଇଛି ଯଥାଶୀଘ୍ର ଖାଲି ଥିବା ପଦବୀଗୁଡ଼ିକରେ ରିହାବିଲିଟେସନ ସ୍କିମ୍ରେ ସେମାନଙ୍କୁ ବିବେଚିତ କରାଯାଇ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି।
ଆମର ମୃତ୍ୟୁ କର୍ମଚାରୀ ବାପାଙ୍କର ମୃତ୍ୟୁର ଆମର ସେ ଯେଉଁ ତାଙ୍କର ଯେଉଁ ଜବ୍ଟା ତା ଧାରଣରେ ମତେ ଦିଆଯାଇଛି ଆମ ପରିବାର ତରଫରୁ। ସେଥିପାଇଁ ବୋଲିକି ଆମେ ଏଠି ଦାବି କରିବା ପାଇଁ ଆସିଛୁ। ଆମର ଏଠି DO ଅଫିସରେ ଆମର କହିଛୁ, ଆମର ଏଲିଜିବଲ୍ ହେଇଛୁ ସବୁ କ୍ୟାଣ୍ଡିଡେଟ୍ ମାନେ, କେମିତି ଆମର କେମିତି ଚାକିରିଟା ଆମର କେମିତି ତାଙ୍କର ବିହାଫରେ ଆମକୁ କେମିତି ମିଳିଯାଉ ବୋଲିକି ଆମେ ଗୁହାରି କରୁଛୁ। ତ ଆମର ଏତିକି ଦାବି କରୁଛୁ ଯେ ପୁରୁଣା ପିଲାମାନେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଏବେ 3 ବର୍ଷ ହେଲାଣି ବେଶୀରେ କରୁଛୁ, ସେବେଠୁ ଲାଗିଛୁ, ଏଲିଜିବଲ୍ ହେଲାଠୁ ଲାଗିଛୁ ଆମେ ପୁରା। 2019ରେ ଆମର ଏଲିଜିବଲ୍ ହେଇଛୁ, ଏଲିଜିବଲ୍ ହେଇକି କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ବି ବାହାରି ପଡ଼ୁଛି, ବଟ୍ ଏପର୍ଯ୍ୟନ୍ତ କିଛି ଆନ୍ସର୍ ମିଳୁନି କ'ଣ ହେବ କ'ଣ ନାହିଁ ବୋଲିକିରି। ଏବେ ମାସରେ ବି ଶୁଣିବାକୁ ପାଇଲୁ ଯେ ନୂଆ ପିଲାମାନଙ୍କୁ ମିଶେଇକି ଦିଆହେଉଛି ବୋଲିକି। ପୁରୁଣା ପିଲାମାନଙ୍କୁ ଦିଅନ୍ତୁ, ତାପରେ ନୂଆ ପିଲାମାନଙ୍କୁ ଦେବେ, ତାହେଲେ ଆମର କିଛି ଇଏ ନାହିଁ। ଆମେ ସେତିକି ଦାବି କରୁଛୁ ଯେ ଫାଷ୍ଟ କନସିଡର କରନ୍ତୁ ପୁରୁଣା ପିଲାମାନଙ୍କୁ।
ଯୋଉଟା 16 ମସିହାରେ ସେମାନେ ଆକ୍ଚୁଆଲି ପ୍ରୋସେସ୍ ହେଇଥିଲା ସେ କାମଟା, 16 ମସିହା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ସେମାନେ ପ୍ରୋସେସ୍ ଏଠି ଅଫିସରେ ମଧ୍ୟ ହେଇଥିଲା। ଅଫିସରେ ହେଲା ପରେ ତାର ଠିକ୍ ସମୟରେ ଯେହେତୁ ତାଙ୍କୁ ଦିଆଯାଇ ପାରିଲା ନାହିଁ ରିହାବିଲିଟେସନରେ, ଯେହେତୁ 10% ଥିଲା ସେଇ ସମୟରେ ଏବଂ ଗୁଡ଼ାଏ କ୍ଲାରିଫିକେସନ୍ ବି ମଗା ହେଇଛି, ଯାହାର କ୍ଲାରିଫିକେସନ୍ ଆସିଲା ପରେ ତାପରେ ଆମର ପୁଣି ଆଉଥରେ ସେଟାକୁ 20 ମସିହା ବେଳକୁ ଆଉ ଗୋଟେ ଯେଉଁ ଆସିଗଲା ଯେ ନୂଆ ଗାଇଡ଼ଲାଇନ୍ ଆସିଲା, ସେଟା ପୁରୁଣା ଯେତେ ବି ଥିଲା ରିହାବିଲିଟେସନ୍ ଗାଇଡ଼ଲାଇନ୍ ତାକୁ ସୁପରସିଡ୍ କରିଯାଇଛି। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ତାକୁ ଆମେ ପ୍ରୋସେସ୍ରେ ଅଛୁ। ତାଙ୍କର ଆପ୍ଲିକେସନ୍ ଗୁଡ଼ାକ ସବୁ ଆମ ପାଖରେ ତ ଅଛି, ତା ସହିତ ଆମେ ଆଉ କିଛି ଡକୁମେଣ୍ଟ ତାଙ୍କର ଯେଉଁଗୁଡ଼ାକ ମାନେ ଆଉଟଡେଟେଡ୍ ହେଇଯାଇଥିବ, ସେ ଡକୁମେଣ୍ଟ ଗୁଡ଼ାକ ଆମେ ଅପଡେଟ୍ ଡକୁମେଣ୍ଟ ପାଇଁ ଆମେ ମାଗିଛୁ ବର୍ତ୍ତମାନ ବିଓମାନଙ୍କୁ। ବିଓମାନେ ସେଇଟା କଲେକ୍ସନ୍ କରିକି ଆମକୁ କିଛି ଦେଲେଣି, ବାକି ଆଉ କିଛି ଡକୁମେଣ୍ଟ ୱାଣ୍ଟିଂ ଅଛି। ତାକୁ ଆସିଲା ପରେ ଆମେ ଆଶା କରୁଛୁ ମେ ମାସ ଭିତରେ ତାର ପ୍ରୋସେସିଂ ଶେଷ କରିକିରି ଆମେ ଚେଷ୍ଟା କରୁଛୁ ଜୁନ୍ ମାସ 15 ତାରିଖ ସୁଦ୍ଧା ଆମେ କିଛି ତାଙ୍କର ଆପଏଣ୍ଟମେଣ୍ଟ ବ୍ୟବସ୍ଥା କରିବୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।